ସୂଚନା ମିଡିଆ, ଖବରର ମାଧ୍ୟମ।
ଭିଜିଲାନ୍ସ ଜାଲରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଡ଼ାକ୍ତର। ତେବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଡ଼ାକ୍ତର ଉମାକାନ୍ତ ଖଜୁରିଆ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ଢେଙ୍କାନାଳ ଓ କଟକ ଭିଜିଲାନ୍ସ ଟିମ୍। ତେବେ ସୂଚନା ଅନୁଯାୟୀ, ଢେଙ୍କାନାଳ ହସ୍ପିଟାଲର ସରକାରୀ ଡାକ୍ତର ଉମାକାନ୍ତ ଖଜୁରିଆ LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଲ୍ଆଇସି ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ପରେ ଖବର ପାଇ ମାଡ଼ି ବସିଥିଲା କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍। ତେବେ ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ହେଲେ ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟକୁ କ୍ଲେମ୍ ପାଇଁ ଫର୍ମ ଦସ୍ତଖତ ବାବଦକୁ 11,000 ଟଙ୍କା ନେବା ବେଳେ ଖବର ପାଇ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏପଟେ ଦୁଃଖର ବିଷୟ ହେଉଛି କି ବରିଷ୍ଠ ଡାକ୍ତର ଜଣେ ବହୁଚର୍ଚ୍ଚିତ କଳାପ୍ରେମୀ ବି ମଧ୍ୟ, ହେଲେ ତାଙ୍କର ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଦେଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।